ପୌର ନିର୍ବାଚନକୁ ନେଇ ଉଠୁଛି ପଡୁଛି ସହରାଞ୍ଚଳ। ବଲାଙ୍ଗୀରରେ ଏବେ ରାଜନୀତି ସରଗରମ। ତିନି ପ୍ରମୁଖ ଦଳ ମଧ୍ୟରେ କଡ଼ା ଟକ୍କର। ବିଭିନ୍ନ ପ୍ରସଙ୍ଗକୁ ଆୟୁଧ କରି ପ୍ରଚାରରେ ଲାଗି ପଡ଼ିଛନ୍ତି। କିଏ ଅକ୍ତିଆର କରିବ ବଲାଙ୍ଗୀର ପୌର ପରିଷଦ, କାହାକୁ ଗ୍ରହଣ କରିବେ ବଲାଙ୍ଗୀରର ଭୋଟର, ଏହାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା।
ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର ବଲାଙ୍ଗୀରରେ ପୌର ରାଜନୀତି ଏବେ ସରଗରମ। ପୌର ପରିଷଦରେ ଅଧ୍ୟକ୍ଷ ପଦ ପାଇଁ 6 ଜଣ ପ୍ରାର୍ଥୀ ରହିଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ତ୍ରିମୁଖୀ ଲଢ଼େଇ। ବଲାଙ୍ଗୀର ସହରରେ ରହିଛି 21ଟି ୱାର୍ଡ। ମୋଟ 78,723 ଭୋଟର ନିଜର ମତ ସାବ୍ୟସ୍ତ କରିବେ। ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ନେତା। ସହରର ଡ୍ରେନେଜ ବ୍ୟବସ୍ଥା, ବାଇପାସ୍ ରାସ୍ତା ସମସ୍ୟା, ଜବରଦଖଲ ଉଚ୍ଛେଦ କି ସରକାରୀ ଯୋଜନାର ସଫଳତାକୁ ପ୍ରସଙ୍ଗ କରି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳ। ସରକାରୀ ଚାକିରି ଛାଡ଼ି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଲିକା ସାହୁ। ସେ ଘର ଘର ବୁଲି ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ପୂର୍ବରୁ କାଉନସିଲର ଥିବା ମିଲନୀ ସାହୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବେଳେ ସବିତା ବାର୍ଲା ହେଉଛନ୍ତି ବିଜେପି ପ୍ରାର୍ଥୀ। ଘର ଘର ବୁଲି କରୁଛନ୍ତି ଜୋରଦାର ପ୍ରଚାର।
अगर हमर दल आसुचे बेले आमे निश्चय बलांगीर लगी एंता काम करिके देखामा जेनटा कि गत 15 ବର୍ଷ ଧରି କିଛି ନାଇଁ ହେଇଥି। ଲୋକମାନେ ବହୁତ କଷ୍ଟ ନେ ଅଛନ୍। ଦେଖୁଛେ ଘର ଘର ଯାଇକରି ମୁଇଁ, କେ ବୋଲଛେ ମୋର ଘର ଭାଙ୍ଗି ଯିବା, କେ ବୋଲଛେ ପାଣି ଅସୁବିଧା ଅଛି, କେ ବୋଲୁଛେ ଡ୍ରେନ୍ ଅସୁବିଧା ଅଛି, କେ ବୋଲଛେ ବିଜଲି ନାଇଁ ନ। ମୁଁ ଇ ସବୁ ଜିନିଷ ନିଶ୍ଚୟ ପୁରା କର୍ମି, ସବୁ ସମସ୍ତଙ୍କର ସଲ୍ଭ କରି କରି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଯୋଜନା ଅଛି, ତାର ସାଙ୍ଗେ ସାଙ୍ଗେ ଆମର ଯେଉଁ କୋର ସାନିଟେସନ ୱାର୍କର ମାନଙ୍କର ପାଇଁ ଯେଉଁ ଯୋଜନା ଅଛି, ତାପରେ ଆମର ଅର୍ଫାନ ଛୁଆମାନଙ୍କର ଲାଗି ଆଉ ଆମର ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ଯେଉଁ ସବୁ ଯୋଜନା ଅଛି, ସେସବୁ ଉପରେ ଧ୍ୟାନ ଦେବେ।
ଆମର ପୌରାଞ୍ଚଳର ଅବସ୍ଥା ବହୁତ ଶୋଚନୀୟ, ବିକଳାଙ୍ଗ ଅବସ୍ଥାରେ ଅଛି। ତ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ରଖମୁ ଯେ ଏକ ନବୀନକରଣ ଭାବରେ ଆମର ପୌରାଞ୍ଚଳକେ ରଖମୁ। ଆଉ ତାର ସହିତ ଆମର ପୌରାଞ୍ଚଳ ଯେନ୍ଟା ତାର ମାନେ ଗୋଟେ ପାର୍ଟି ଅଫିସ ଏନ୍ତା ରହିଥିଲା, ସେଟା ସର୍ବସାଧାରଣଙ୍କର ଅଫିସ, ତାମାନେ ଗୋଟେ ପୌରାଞ୍ଚଳ ଯେନ୍ତା ସମସ୍ତଙ୍କୁ ସୁବିଧା ଦେବାର ଅଫିସଟେ ସେନ୍ତା ହିସାବରେ ରହିବା।
ଗତ ପୌର ନିର୍ବାଚନରେ ପୌର ପରିଷଦକୁ ଅକ୍ତିଆର କରିଥିଲା ବିଜେଡି। ଏଥର ପୁଣି ଗଡ଼ ସୁରକ୍ଷାରେ ଲାଗିଛି ଦଳ। ଅପରପକ୍ଷେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ସମ୍ମାନ ଦୃଷ୍ଟିରୁ ପୌର ପରିଷଦ ହାତେଇବା ପାଇଁ ଲାଗି ପଡ଼ିଛି କଂଗ୍ରେସ। ଆଉ ବିଜେପି ବି ଘର ଘର ବୁଲି ପ୍ରଚାର କରୁଛି। ବଲାଙ୍ଗୀରରେ ଏବେ ତିନି ପ୍ରମୁଖ ଦଳ ମଧ୍ୟରେ ଚାଲିଛି କଡ଼ା ଟକ୍କର।
ଲୋକଙ୍କର ସମର୍ଥନ ଅଧିକାଂଶ ଜାଗାରେ ମିଳୁଛି ବିଜୁ ଜନତା ଦଳକୁ, ଆଉ ଗୋଟେ ଭଲ ପରିସ୍ଥିତି ଅଛି। ଯେନ୍ ପ୍ରକାର ଆଗ୍ରହ ଆମେ ଦେଖୁଛୁ ବିଜେଡି ପ୍ରତି, ନିଶ୍ଚୟ ଆମର ଲୋକଙ୍କର ଆଶୀର୍ବାଦ ଦ୍ୱାରା ବିଜେଡି ଚେୟାରମ୍ୟାନ୍ ତଥା କାଉନସିଲର ଅଧିକାଂଶ ଜିତିକରି ଆସିବେ। ଯେଉଁ ଯେଉଁ ମେଜର କାମଟା ହେଇଛି ବଲାଙ୍ଗୀରରେ ଏବେ ତକ, ସେଇଟା 2014 ଆଗରୁ ଆରମ୍ଭ ହେଇଥିଲା। ଉଦାହରଣ ସହିତ PWD bypass, ring road, NH bypass, medical college, ଆପଣଙ୍କର ବସ୍ ଷ୍ଟାଣ୍ଡ। ତେଣୁ ନୂଆ କିଛି କାମଟା ବହୁତ ଅଳ୍ପ, କମ ହେଇଛି, କମ ହିସାବରେ ହେଇଛି। ତ ଲୋକ ଜାଣିଛନ୍ତି କେନ୍ ଦଳ, କେନ୍ ବ୍ୟକ୍ତିଟା ବଲାଙ୍ଗୀରରେ କାମ କରିପାରୁଛି।
ମ୍ୟୁନିସିପାଲିଟିର କର୍ତ୍ତବ୍ୟ ରାସ୍ତା ସଫା କରିବା, ନାଳି ସଫା କରିବା, ଘର ଦେବା, ଗରିବମାନଙ୍କୁ ପେନସନ୍ ଦେବା। କିନ୍ତୁ ଦୁର୍ଭାଗ୍ୟ, ବଲାଙ୍ଗୀର ଗୋଟେ ମ୍ୟୁନିସିପାଲିଟି ପାଇଁ କଚଡ଼ା ଗଦା ହେଇଛି, ସବୁଆଡ଼େ ମଇଳା, ନାଳି ନର୍ଦ୍ଦମା ସଫା ହେଉନାହିଁ। ଆଜ୍ଞା, ଯେକୌଣସି ଦଳ, ଯେକୌଣସି ପ୍ରାର୍ଥୀ ଆଶା ନ ରଖିକିରି କେବେ ନିର୍ବାଚନ ଲଢ଼େ? ଅତଏବ ନିଶ୍ଚିତ ଭାବରେ ଆମେ ଆଶାବାଦୀ।
ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସରଗରମ ହେଉଛି ବଲାଙ୍ଗୀରରେ ପୌର ରାଜନୀତି। ବିଶେଷ କରି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ବିଭିନ୍ନ ପ୍ରସଙ୍ଗ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ନେତା। ଦେଖିବାର ରହିଲା କେଉଁଭଳି ନେତାଙ୍କୁ ଚୟନ କରୁଛନ୍ତି ବଲାଙ୍ଗୀରର ସହରୀ ଜନତା। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।